ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଓଡ଼ିଆ ବ୍ୟାକରଣର କାରକ ବିଷୟଟିକୁ ଭଲ ଭାବରେ ଜାଣିବା ଏବଂ ପଢ଼ିବା। କାରକ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ବାକ୍ୟରେ ଏହାର ପ୍ରୟୋଗ କିଭଳି ହୋଇଛି। ସାଧାରଣତଃ ଆମେ ଜାଣିଛେ, କାରକ କହିଲେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ କୁହାଯାଏ। ଯେମିତିକି ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। ଏଠାରେ ପ୍ରଦାନ କରିବାଟା, ପ୍ରଦାନ କଲେ ହେଉଛି କ୍ରିୟାପଦ। ପ୍ରଦାନ କରିବାଟା ହେଉଛି ଗୋଟେ କାର୍ଯ୍ୟ, କାର୍ଯ୍ୟଟି ହେଉଛି କ୍ରିୟାପଦ। ଏ ପ୍ରଦାନ କରିବାଟା କାର୍ଯ୍ୟ ସହିତ ଏଇ ପଦମାନଙ୍କର ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରହିଛି। ଯେମିତିକି କିଏ ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। କ'ଣ ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ ମାନପତ୍ର ଓ ଅର୍ଥ ପ୍ରଦାନ କଲେ। କିପରି ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ ମାନପତ୍ର ନିଜ ହାତରେ ପ୍ରଦାନ କଲେ। କାହାକୁ ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ ମାନପତ୍ର ନିଜ ହାତରେ ଶିକ୍ଷକ ଶିକ୍ଷିକାମାନଙ୍କୁ ପ୍ରଦାନ କଲେ। କାହା ପକ୍ଷରୁ ପ୍ରଦାନ କଲେ ନା ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରଦାନ କଲେ। କେଉଁଠାରେ ପ୍ରଦାନ କଲେ? ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କଲେ। କେବେ ପ୍ରଦାନ କଲେ? ସ୍ୱାଧୀନତା ଦିବସରେ ପ୍ରଦାନ କଲେ। ଏଥିରୁ ଆମେ ଜାଣିଲେ ଯେ କ୍ରିୟାପଦ ବା କାର୍ଯ୍ୟ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କ ରହିଛି। ସେଥିରୁ ଆମେ ଜାଣିଲେ କାରକ, ଏହାକୁ କାରକ କୁହାଯାଏ। ତାହେଲେ କାରକ, କ୍ରିୟାପଦ ସହିତ ଅନ୍ୟ ପଦର ସମ୍ପର୍କକୁ, ସମ୍ବନ୍ଧକୁ କାରକ କୁହାଯାଏ। କାରକ ସାଧାରଣତଃ ଛଅ ଭାଗରେ ବିଭକ୍ତ। କ'ଣ କ'ଣ ନା କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତାହେଲେ କର୍ତ୍ତା କାରକ କାହାକୁ କୁହାଯାଏ ନା କର୍ତ୍ତା କାରକ କେମିତି ଜାଣିବା କାହାକୁ କୁହାଯାଏ? ଛାତ୍ର ବ୍ୟାକରଣ ପଢ଼ୁଛି, ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଏଠି ଦେଖିଲେ ଆମେ ଯେ ଛାତ୍ରଟି ବ୍ୟାକରଣ ପଢ଼ୁଛି, ଯେଉଁ ଛାତ୍ର ହେଉଛି କର୍ତ୍ତା, ପଢ଼ୁଛି ହେଉଛି କ୍ରିୟା ବା କାର୍ଯ୍ୟ, କାର୍ଯ୍ୟଟିକୁ କ୍ରିୟା ପଢ଼ୁଛି। ଏହି ପଢ଼ିବା କାର୍ଯ୍ୟଟିକୁ ଛାତ୍ର ନିଜେ କରୁଛି, ବ୍ୟାକରଣ ପଢ଼ୁଛି। ତେଣୁ ଏଠାରେ ଛାତ୍ର ହେଲା କର୍ତ୍ତା। ତାହେଲେ କର୍ତ୍ତା କାରକ କିଏ? ଛାତ୍ର ହେଲା କର୍ତ୍ତା। ଯେହେତୁ ଛାତ୍ର ବ୍ୟାକରଣ ପଢ଼ୁଛି, ଏଇଟା ହେଉଛି କର୍ତ୍ତା କାରକ ପ୍ରୟୋଗ ହୋଇଛି। ଶିକ୍ଷକ ଛାତ୍ରକୁ ବ୍ୟାକରଣ ପଢ଼ାଉଛନ୍ତି। ଏଠାରେ ଶିକ୍ଷକ ଛାତ୍ରକୁ ବା ଛାତ୍ର ମାଧ୍ୟମରେ ବ୍ୟାକରଣ ପଢ଼ାଉଛନ୍ତି। ଛାତ୍ରକୁ ବ୍ୟାକରଣ କାର୍ଯ୍ୟଟିକୁ ପଢ଼ାଇବା କାର୍ଯ୍ୟଟିକୁ ଦ୍ୱାରା କରାଉଛନ୍ତି, ଛାତ୍ର ଦ୍ୱାରା କରାଉଛନ୍ତି। ଯେତେବେଳେ କର୍ତ୍ତା କାର୍ଯ୍ୟଟିକୁ ନିଜେ କରେ ବା କାହା ଦ୍ୱାରା କରାଏ, ତାକୁ କର୍ତ୍ତା, ତାକୁ କ'ଣ କୁହାଯାଏ ନା କର୍ତ୍ତା କାରକ ବୋଲି କୁହାଯାଏ। କର୍ତ୍ତା କାରକ କେମିତି? ଯେମିତିକି ଆମର ଅଛି ମୁଖ୍ୟକର୍ତ୍ତା, ପ୍ରୟୋଜକ କର୍ତ୍ତା, ଆଉ ଗୋଟେ ହେଲା ପ୍ରୟୋଜ୍ୟକର୍ତ୍ତା, ଆଉ ଗୋଟେ ହେଲା ଉହ୍ୟକର୍ତ୍ତା। ପ୍ରୟୋଜକ କର୍ତ୍ତା କ'ଣ, ମୁଖ୍ୟକର୍ତ୍ତା କ'ଣ ନା କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରେ। ଯେମିତିକି ଗାୟତ୍ରୀ ଗୀତ ଗାଉଛି, ଗାୟତ୍ରୀ ଗାଇବା କାର୍ଯ୍ୟଟିକୁ ନିଜେ ସମ୍ପାଦନ କରୁଛି, ଏଇଟା ହେଉଛି ଗାୟତ୍ରୀ ହେଲା ମୁଖ୍ୟକର୍ତ୍ତା। ବେଦବ୍ୟାସ ମହାଭାରତ ରଚନା କଲେ। ମହାଭାରତ ରଚନା କରିବା କାର୍ଯ୍ୟଟିକୁ ବେଦବ୍ୟାସ ଋଷି ନିଜେ କରିଛନ୍ତି। ତେଣୁକରି ଏଠାରେ ବେଦବ୍ୟାସ ଋଷି କିଏ ନା ମୁଖ୍ୟକର୍ତ୍ତା। ତାହେଲେ ପ୍ରୟୋଜକ କର୍ତ୍ତା କ'ଣ ନା କାହା ଦ୍ୱାରା କରାଇବେ। ଯେମିତିକି ଆମେ ଜାଣିଥିଲେ ଗୋଟେ ପଦ ଯେ ଆମେ ଶିକ୍ଷକ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ଶିକ୍ଷକ ଛାତ୍ର ଦ୍ୱାରା କରାଉଛନ୍ତି। ତେଣୁ କାହା ଦ୍ୱାରା, କର୍ତ୍ତା କାହା ଦ୍ୱାରା କାର୍ଯ୍ୟଟିକୁ ସମ୍ପାଦନ କରେ, ତାକୁ ପ୍ରୟୋଜକ କର୍ତ୍ତା କୁହାଯାଏ। ପ୍ରୟୋଜକର୍ତ୍ତା କାହାକୁ କୁହାଯାଏ ନା ମା ପୁଅକୁ ଭାତ ଖୁଆଇଲେ, ମା ପୁଅକୁ ଭାତ ଖୁଆଇବା କାର୍ଯ୍ୟ କଲେ, କିନ୍ତୁ ପୁଅକୁ କରାଇଲେ। ତେଣୁକରି ଏଠାରେ କର୍ତ୍ତା କାର୍ଯ୍ୟଟିକୁ କରାଉଥିଲେ ବା ଏହି ବାଲ୍ମୀକି ଲବକୁଶଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇବା କାର୍ଯ୍ୟ କରୁଥିଲେ। ତେଣୁ ୟାକୁ କ'ଣ କୁହନ୍ତି ନା ପ୍ରୟୋଜ୍ୟକର୍ତ୍ତା କୁହନ୍ତି। ଉହ୍ୟକର୍ତ୍ତା କ'ଣ ନା ଉହ୍ୟକର୍ତ୍ତାରେ କର୍ତ୍ତାଟି ଲୁଚିକି ରହିଥାଏ, ଉହ୍ୟ ହୋଇ ରହିଥାଏ। ଯେମିତିକି ଆଦେଶ ସୂଚକ ବାକ୍ୟରେ ଏହାକୁ ଆମେ ଜାଣିପାରିବା। ସତ୍ୟ କୁହ, ଧର୍ମ ଆଚରଣ କର। ଏଠାରେ ଏ ଦୁଇଟି ପଦରେ ଆମେ ଜାଣିଲେ କ'ଣ ନା ତୁମେ ଯେଉଁ କର୍ତ୍ତା ପଦଟି ଲୁଚିକି ରହିଛି। ତେଣୁ ଯେତେବେଳେ କର୍ତ୍ତା ନିଜେ ଲୁଚିକି ରହିଥାଏ, ତାକୁ କ'ଣ କୁହାଯାଏ ନା ଉହ୍ୟକର୍ତ୍ତା ବୋଲି କୁହାଯାଏ। ତାପରେ ଆମେ ଜାଣିବା କ'ଣ ନା କର୍ତ୍ତାକାରକ ଜାଣିଲେ। କର୍ତ୍ତାକାରକ କ'ଣ ଜାଣିଲେ ସବୁ। କର୍ତ୍ତାକାରକ କାହାକୁ କୁହାଯାଏ? କର୍ତ୍ତାକାରକ ପ୍ରୟୋଜକର୍ତ୍ତା, କର୍ମ, ମୁଖ୍ୟକର୍ତ୍ତା ଏବଂ ଉହ୍ୟକର୍ତ୍ତା ଜାଣିଲେ। ତାପରେ ଆମେ କର୍ମକାରକ ଜାଣିବା। କର୍ମକାରକ କାହାକୁ କୁହାଯାଏ ନା ଯେତେବେଳେ କର୍ତ୍ତାଟି କର୍ମ ବା କାର୍ଯ୍ୟଟିକୁ ନିଜେ ସମ୍ପାଦନ କରେ। ଯେଉଁ କାର୍ଯ୍ୟ କର୍ତ୍ତାଟି ନିଜେ ସମ୍ପାଦନ କରେ, ତାକୁ କର୍ମକାରକ କୁହାଯାଏ। କେମିତି ନା ଖାରବେଳ ମଗଧ ଜୟ କରିଥିଲେ। ଜୟ କରିଥିବା କାର୍ଯ୍ୟଟିକୁ କରିଥିଲେ ହେଉଛି କ୍ରିୟା କାର୍ଯ୍ୟ। ଏ କାର୍ଯ୍ୟ କରିବାଟିକୁ ଖାରବେଳ ନିଜେ କରିଥିଲେ, ନିଜେ କାହା ମାଧ୍ୟମରେ ନ କରି ନିଜେ କରିଥିଲେ। ତେଣୁକରି ଗୋଟେ କର୍ମକାରକ। କର୍ମଟିକୁ ଯେତେବେଳେ କର୍ମଟି କର୍ତ୍ତା ନିଜେ କରିଥାଏ, ତାକୁ କର୍ମକାରକ କୁହାଯାଏ। ପିତା ପୁତ୍ରକୁ ଡାକୁଛନ୍ତି, ଡାକିବା କାର୍ଯ୍ୟଟିକୁ ପିତା ନିଜେ କରୁଥିବାରୁ ତାକୁ କର୍ମକାରକ କୁହାଯାଏ।
ଯେତେବେଳେ କର୍ତ୍ତା କାର୍ଯ୍ୟଟିକୁ ନିଜେ ସମ୍ପାଦନ କରିଥାଏ, ତାକୁ କର୍ମକାରକ କୁହାଯାଏ। କିନ୍ତୁ ମୁଖ୍ୟ କର୍ମ ଏବଂ ଗୌଣ କର୍ମ। ମୁଖ୍ୟ କର୍ମ କ'ଣ ନା, କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ହୋଇଥାଏ। ଯେମିତିକି ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପଚାରିବା କାର୍ଯ୍ୟଟିକୁ ନା ଛାତ୍ରମାନେ ହେଉଛନ୍ତି କ'ଣ ନା କର୍ତ୍ତା, କିନ୍ତୁ ଏ କର୍ତ୍ତା ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଶିକ୍ଷକକୁ ପ୍ରଶ୍ନ ପଚାରିବାଟା ହେଉଛି କ'ଣ ନା ମୁଖ୍ୟ କର୍ମ। ଛାତ୍ର ହେଲେ କର୍ତ୍ତା, କର୍ତ୍ତା ପଚାରିବା କାର୍ଯ୍ୟଟିକୁ ଶିକ୍ଷକ ହେଉଛନ୍ତି କ'ଣ ନା ମୁଖ୍ୟ କର୍ମ। ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଲେ। ଦେବା କାର୍ଯ୍ୟଟିକୁ ଲୋକମାନଙ୍କୁ, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଲେ। ଦେବା କାର୍ଯ୍ୟଟିକୁ ସନ୍ନ୍ୟାସୀ ଉପଦେଶ ଦେବାଟା ହେଉଛି କ'ଣ ନା ମୁଖ୍ୟ କର୍ମ ଏବଂ ଲୋକମାନଙ୍କୁ ହେଉଛି କ'ଣ ନା ଗୌଣ କର୍ମ। ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଏବଂ ପ୍ରଶ୍ନ ଦୁଇଟି କର୍ମ ପଚାରୁଛନ୍ତି, ଏ କ୍ରିୟା ସହିତ ସମ୍ବନ୍ଧିତ ରହିଛି ଏବଂ ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କ ଉପଦେଶ କର୍ମ ଦେଉଛନ୍ତି, କ୍ରିୟା ସହିତ ସମ୍ପୃକ୍ତ। ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ, ଦେଉଛନ୍ତି କ୍ରିୟା ସଙ୍ଗେ ଉପଦେଶ, ଏ ହେଉଛନ୍ତି ପ୍ରଧାନ ଭାବେ ସମ୍ପୃକ୍ତ। ତେଣୁ ଏ ଦୁଇଟି ମୁଖ୍ୟ କର୍ମ, ଶିକ୍ଷକଙ୍କୁ ଲୋକମାନଙ୍କୁ ଏ ଦୁଇଟି ହେଲା ଗୌଣ କର୍ମ। ତାପରେ ଦେଖିବା କ'ଣ ନା ମୁଖ୍ୟ କର୍ମ ଗୌଣ କର୍ମ ନିର୍ଣ୍ଣୟ। ବାକ୍ୟରେ ଦୁଇଟି କର୍ମ ଥିଲେ ଯେଉଁ କର୍ମଟି କର୍ମ ଭିନ୍ନ ଅନ୍ୟ ଆକାରରେ ବ୍ୟବହୃତ ହୋଇପାରେ, ତାହା ଗୌଣ କର୍ମ ବା ଅପ୍ରଧାନ କର୍ମ। ଅନ୍ୟ କର୍ମଟି ମୁଖ୍ୟ କର୍ମ ବା ପ୍ରଧାନ କର୍ମ ଅଟେ। ସାଧାରଣତଃ ଅପ୍ରାଣୀବାଚକ ପଦଟି ମୁଖ୍ୟ କର୍ମ ହୋଇଥାଏ ଓ ପ୍ରାଣୀବାଚକ ପଦଟି ଗୌଣ କର୍ମ ହୋଇଥାଏ। ତେଣୁ ସମସ୍ତେ ଜାଣନ୍ତି ଆଷାଢ଼ ମାସରେ ରଥଯାତ୍ରା ହୁଏ। ଏ ବାକ୍ୟରେ କର୍ମପଦ କିଏ ନା ଆଷାଢ଼ ମାସରେ ରଥଯାତ୍ରା ହେବା ହେଉଛି କର୍ମ, ତେଣୁ କର୍ମପଦ। ଆମେ କର୍ମକାରକ ଜାଣିଲେ, ତାପରେ ଜାଣିବା ସମ୍ପ୍ରଦାନ କାରକ କାହାକୁ କୁହାଯାଏ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ ନା ଯେଉଁଠି ସମ୍ପ୍ରଦାନ କାରକ ହେଉଛି ଦାନ କରିବା ଅର୍ଥରେ ସମ୍ପ୍ରଦାନ କାରକକୁ ବୁଝି ହୁଏ ବା ପ୍ରୟୋଗ କରିହୁଏ। କେମିତି? ଦେଶବାସୀ ସୁନାମି ବିପନ୍ନକୁ ବସ୍ତ୍ର ବା ଖାଦ୍ୟପେୟ ଅର୍ଥ ପ୍ରଦାନ କରିବା, ଦାନ କରିବା ବା ପ୍ରଦାନ କରିବା ଅର୍ଥରେ ସମ୍ପ୍ରଦାନ କାରକ ବ୍ୟବହାର କରାଯାଏ। ଭୋକିଲା ଭିକାରୀକୁ ଦାନ ଖାଇବାକୁ ଦିଅ। ଏଠାରେ ଦାନ କଲେ କ୍ରିୟାରୁ ସୁନାମି ବିପନ୍ନକୁ ଦାନ କରିବା କଥା ସୂଚିତ। ସେଠାରେ ଦିଅ କ୍ରିୟାକୁ ଭୋକିଲା ଭିକାରୀକୁ ଦେବା କଥା ପ୍ରକାଶିତ ହେଉଛି। ଏ ପ୍ରକାଶିତ ବା କୌଣସି ଗୋଟେ ପଦାର୍ଥକୁ ସମ୍ୟକ ରୂପେ ଦାନ କରିବାକୁ ସମ୍ପ୍ରଦାନ କାରକ କୁହାଯାଏ। କିନ୍ତୁ ଦାନର ଗ୍ରହୀତା, ଯେ ଦାତା, ଯେ ଦାନ କରିଥାଏ, ସେ ବସ୍ତୁଟି ଉପରେ ତା'ର ସମ୍ପୂର୍ଣ୍ଣ ଅଧିକାର ଥାଏ। ତାକୁ ସ୍ୱଇଚ୍ଛାରେ ସେ ପ୍ରଦାନ କରିଦେଉଥିବାରୁ ତାକୁ ସମ୍ପ୍ରଦାନ କାରକ କୁହାଯାଏ। ଯେଉଁଠାରେ ସମ୍ୟକ ରୂପେ ଦାନ କରାଯାଏ, ତାକୁ ସମ୍ପ୍ରଦାନ କାରକ କୁହାଯାଏ। ଅପାଦାନ କାରକ କାହାକୁ କୁହାଯାଏ ନା ଅପାଦାନ କାରକ କଲେ ନମିତା ନଦୀ କୂଳରୁ ପାଣି ଆଣିଲା। ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ ଅବତରଣ କଲେ। ନମିତା ନଦୀ କୂଳରୁ ପାଣି ଆଣିଲା। ନମିତା ଏବଂ ନଦୀ କୂଅରୁ ପାଣି କାର୍ଯ୍ୟଟିକୁ ବିଚ୍ଛିନ୍ନ ହେଲା। ଯେଉଁଠାରେ କୌଣସି କାର୍ଯ୍ୟ ଅନ୍ୟ କାର୍ଯ୍ୟଠାରୁ ବିଚ୍ଛିନ୍ନ ହୋଇଥାଏ। ଉପର ବାକ୍ୟରେ ପାଣି ନଳକୂଅରୁ, ମହାକାଶ ଯାତ୍ରୀମାନେ ମହାକାଶ ଯାନରୁ, ପାଣି ଛାତରୁ ଏବଂ ଛାତରୁ ବିଚ୍ଛିନ୍ନ ହେବା ବା ପୃଥକ ହେବା ସୂଚିତ ହୋଇଥାଏ। ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହୋଇଥାନ୍ତି, ସେଠାରେ ଅପାଦାନ କାରକ ବ୍ୟବହାର କରାଯାଏ। ଯେମିତିକି ବିଭିନ୍ନ ଅର୍ଥରେ ଅପାଦାନ କାରକ ହୁଏ। କେମିତି ନା ଆରମ୍ଭ, ଆରମ୍ଭଟା ହେଉଛି ଗୋଟେ କାରକ। ଆରମ୍ଭ କାରକଟି ବ୍ୟବହୃତ କେମିତି ନା ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ଆରମ୍ଭ ହେଉଛି ଗୋଟେ କାରକ। ସେ କାରକଟି କେମିତି ଲାଗିଲା ନା ପହିଲି କାର୍ତ୍ତିକରେ କରୁ ମୁଁ ଭାଗବତ ପାଠ ଆରମ୍ଭ କଲି। ଏଠାରେ ଭାଗବତ କାର୍ତ୍ତିକ ମାସ ସହିତ ଭାଗବତ ପାଠର ବିଚ୍ଛିନ୍ନତା ରହିଛି, କିନ୍ତୁ ଆରମ୍ଭଟା କାରକଟା ଲଗିଆଯାଇଛି। କ'ଣ କୁହାଯାଏ? ଏଇଭଳି ଭାବରେ କାରକ ଗୁଡ଼ିକୁ ଚିହ୍ନି ପାରିବା। ଆରମ୍ଭ ହେଉଛି ଗୋଟେ କ'ଣ ନା କାରକ। ଆଉ ଗୋଟେ ଉଦାହରଣ ଦେଖିବା। ବିରତି, ପାପ କର୍ମରୁ ବିରତି ହୁଅ, ବିରତ ହୁଅ। ବିରତ ହେଉଛି ଗୋଟେ କାରକ। ଏ କାରକ ହେଉଛି ନା ପାପ କର୍ମରୁ ହୁଅ, ବିରତ, ବିଚ୍ଛିନ୍ନ ହୁଅ। ବିଚ୍ଛିନ୍ନ ହେବାର ସୂଚନା ଦେଉଛି ଏଠି ରକ୍ଷା। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କଲେ। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କଲେ। ଏଠି ବିଚ୍ଛିନ୍ନ, ଏହି କାର୍ଯ୍ୟଟି ବିଚ୍ଛିନ୍ନତା ହେଉଛି। ଈଶ୍ୱର ଧାର୍ମିକକୁ ବିପଦରୁ ରକ୍ଷା କରିବା ଗୋଟେ ବିଚ୍ଛିନ୍ନତା ସୂଚନା ଦେଉଛି। ଯେଉଁଥିରେ ବିଚ୍ଛିନ୍ନତା ସୂଚନା ପ୍ରଦାନ କରେ, ତାକୁ କ'ଣ କୁହାଯାଏ ନା ଅପାଦାନ କାରକ ବୋଲି କୁହାଯାଏ।
ତମେ ଶେଷରେ ଦେଖିବା ଆମର କ'ଣ ନା ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାରକ କାହାକୁ କୁହାଯାଏ? ଅଧିକରଣ କାହାକୁ କାରକ କହିଲେ, ନଦୀ କୂଳରେ ଶୀତଳ ପବନ ବହେ, ଶରତ ଋତୁରେ ଆକାଶ ନିର୍ମଳ ଦିଶେ। ଏଠାରେ ବହେ କ୍ରିୟାଟି, ବହିବା ହେଉଛି କ୍ରିୟା ବା କାର୍ଯ୍ୟ। ଏହି କାର୍ଯ୍ୟଟି ଏର ସ୍ଥାନ ନଦୀ କୂଳରେ ବା ଦିଶେ କ୍ରିୟାର ସମୟ ସହିତ ସୂଚନା ଦିଏ। ସ୍ଥାନ ବା ସମୟରେ ଯେଉଁଠି ସୂଚନା ଆସେ, ତାକୁ ଅଧିକରଣ କାରକ କୁହାଯାଏ। ଯେଉଁଠାରେ କ୍ରିୟା ସାଧିତ ହେବାର ସ୍ଥାନ ବା ସମୟକୁ ଅଧିକରଣ କାରକ କୁହାଯାଏ। ଯେମିତିକି ସ୍ଥାନାଧିକରଣ। ସ୍ଥାନାଧିକରଣ ସ୍ଥାନର ସୂଚନା ପ୍ରଦାନ କରେ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ବେଳେ ସ୍ଥାନ ସୂଚନା ହୁଏ। ଯେମିତିକି ଆକାଶରେ ଚନ୍ଦ୍ର ଉଦୟ ହୁଏ। ଚନ୍ଦ୍ର ଉଦୟ କେଉଁଠାରେ ହୁଏ ନା ଆକାଶରେ ହୁଏ। ଆକାଶ ଗୋଟେ ସ୍ଥାନର ସ୍ଥାନ। ତେଣୁ ଯେଉଁଠି ସ୍ଥାନର ସୂଚନା ହେଲା, ତାକୁ ଅଧିକ ସ୍ଥାନାଧିକରଣ ବା ଅଧିକରଣ କାରକ ବୋଲି କୁହାଯାଏ। ସେମିତି କାଳାଧିକରଣ କ'ଣ ନା ସ୍ଥାନାଧିକରଣ, କାଳାଧିକରଣ ଦୁଇ ଭାଗରେ ବିଭକ୍ତ। ଅଧିକରଣ କାରକ, ସ୍ଥାନାଧିକରଣ, କାଳାଧିକରଣ ଦୁଇ ଭାଗରେ ବିଭକ୍ତ। କାଳାଧିକରଣ ମାନେ କାଳ ହେଲା ସମୟ, ସମୟର ସୂଚନା ଦିଏ। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବା ସମୟରେ ସମୟ ସୂଚନା ଜଣାପଡ଼େ, ତାକୁ କାଳାଧିକରଣ କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କାର୍ଯ୍ୟ ହୁଏ। କାର୍ତ୍ତିକ ମାସ ହେଲା ଗୋଟେ ସମୟ, ନିର୍ଦ୍ଧାରିତ ସମୟ। ସେ ନିର୍ଦ୍ଧାରିତ ସମୟରେ ବୋଇତ ବନ୍ଦାଣ କାର୍ଯ୍ୟ ଆରମ୍ଭ ହୁଏ। ତେଣୁ କାଳ ବା ସମୟର ସୂଚନା ଯେତେବେଳେ ଦେଇଥାଏ, ତାକୁ କାଳାଧିକାର ବୋଲି କୁହାଯାଏ। ଡିସେମ୍ବର ମାସରେ ରାଜଧାନୀ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ଡିସେମ୍ବର ମାସ ଯେଉଁ ଗୋଟେ ସମୟ କାଳ, ସେ ସମୟର ସୂଚନା ଦେଇଥିବାରୁ ଏହାକୁ କାଳାଧିକରଣ କାରକ କୁହାଯାଏ। ପିଲାମାନେ, ଆଜି ଆମେ ଅତି କମ୍ ସମୟ ଭିତରେ ଏବଂ ସହଜରେ ଛଅଟି କାରକକୁ ବୁଝିପାରିଲେ। ଧନ୍ୟବାଦ।